ପ୍ରଭା ସାହୁ, ମୁଁ କେନ୍ଦୁଆପଦା ଦିବ୍ୟଜ୍ୟୋତି ପଞ୍ଚାୟତ ମହିଳା ମହାସଂଘର ସମ୍ପାଦିକା ଅଟେ।
ଅଭିଯୋଗ ଆପଣ କ'ଣ? କେନ୍ଦ୍ରାପଡ଼ା ଫାଣ୍ଡି କାହିଁ ଆସିଛନ୍ତି?
ଅଭିଯୋଗର ମୁଖ୍ୟ କାରଣ ହେଉଛି ଆମ ଗଣ୍ଡଗରା ରାଜସ୍ୱ ଗ୍ରାମ, କେନ୍ଦୁଆପଦା ପଞ୍ଚାୟତରେ ଥିବା ଗଣ୍ଡଗରା ରାଜସ୍ୱ ଗ୍ରାମରେ ଏକ ଦେଶୀ ବିଦେଶୀ ମଦ ଦୋକାନ ଉଚ୍ଛେଦ ଅଭିଯୋଗ ପାଇଁ। ସେଥିପାଇଁ ଆମେ ପୂର୍ବରୁ 12/12/24ରେ ତାରିଖରେ ଦେଇଥିଲୁ ଆସିକି ଆମର କଲେକ୍ଟର ସାର୍ ଏବଂ ହେଉଛି SP, ଆମ ଗ୍ରାମାଞ୍ଚଳ ରୋଲାର ଥାନା, ଫାଣ୍ଡି, ସରପଞ୍ଚ, BDO ସମସ୍ତଙ୍କୁ ଅଭିଯୋଗ ଜଣାଇଥିଲୁ। କିନ୍ତୁ ଦୀର୍ଘ ଦିନ 20-25 ଦିନ ହେଲା ଭିତରେ ସେ କୌଣସି ଆମର ଶୁଣାଣିର ଅଭିଯୋଗ ଶୁଣାଣିର କାର୍ଯ୍ୟକାରୀ କଲେ ନାହିଁ। ପୁନର୍ବାର ସେଥିପାଇଁ ଆଜି 27/12/24 ମସିହାରେ ଆମେ ଆଜି ପୁଣି ତାଙ୍କୁ ପୁନଃସ୍ମରଣ କରିବାକୁ ଯାଇଥିଲୁ। କଲେକ୍ଟର ସାର୍ଙ୍କୁ ଭେଟିଛୁ ଏବଂ ରୋଲାର ଥାନାରେ ବି II ସାର୍ଙ୍କୁ ଭେଟିଲୁନୁ ଏବଂ ସେ ଜେନା ସାର୍ ଥିଲେ, ତାଙ୍କୁ ଆମ କାଗଜ ଦେଇ ଆସିଛୁ। ଏବଂ ଫାଣ୍ଡି ସାର୍ଙ୍କୁ ଏଠି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ହେଲା ଆମେ ବସିକି ଆମର ସେ ରାଉତ ସାର୍ଙ୍କୁ ଏଠି ବି ଅଭିଯୋଗ ପତ୍ର ଶୁଣେଇଲୁ। କାହିଁକି ନା ଆମର ବିଗତ ଦିନରେ ଯେଉଁ ଆମେ ରାସ୍ତାରୋକ କରିବାକୁ 3 ଆଉ 1/25 ମସିହା ଯେଉଁ ଆମେ ରାସ୍ତାରୋକ କରିବୁ ମା' ମାନେ, ଏଇ ଅଭିଯୋଗର କିଛି ଶୁଣାଣି ନ ହେବାରୁ ଆମେ ରାସ୍ତାରୋକ କରିବା ପାଇଁ ଆନ୍ଦୋଳନ ଯେତେବେଳେ ଓହ୍ଲେଇଛୁ, ସେଥିପାଇଁ ଆମେ ଆଜି ଆସିଛୁ ସାର୍ଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ। ଆଉ
ମଦ ଦୋକାନଟି କୋଉଠି ଅବସ୍ଥିତ?
ଏ BKBM ରାସ୍ତା କର ଆମ କଲେଜ, କେନ୍ଦୁଆପଦା ହରେକୃଷ୍ଣ ମହତାବ କଲେଜ ପାଖାପାଖି 200ରୁ 300 କିଲୋମିଟର ଦୂରତା ଭିତରେ ସେ ରାସ୍ତା କଡ଼ରେ, ନା 200-300 ମିଟର ଦୂରତାରେ ରାସ୍ତା କଡ଼ରେ ପୁରା ହେଉଛି ମଦ ଦୋକାନଟି ହେଇଥିବାରୁ ଏବଂ ଝିଅ ବୋହୂ ଶାନ୍ତି ଶୃଙ୍ଖଳାରେ ଯାଇପାରୁନାହାନ୍ତି। ଯୁବପିଢ଼ିମାନେ ବହୁତ ବିଶୃଙ୍ଖଳିତ ହେଲେଣି, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ଏବଂ ବହୁତ ପରିବାର ତ ଛାଡ଼, ସେ ତ ଆଉ ଚୁଲି ବି ଜଳେନି ବହୁତ ପରିବାରରେ। କହିଲେ ତ ସେ ଦୁଃଖ କଥା ଯେ ଆପଣମାନଙ୍କର ଆଖିରୁ ବି ଲୁହ ଖସି ପଡ଼ିବ। ଏଇଭଳି ଅବସ୍ଥା ଦୁର୍ଦିନରେ ବହୁତ ପରିବାର ରହିଛନ୍ତି। ସେଥିପାଇଁ ଆମ ମାଆମାନଙ୍କର ଦୃଢ଼ ସଂକଳ୍ପ ନେଲୁ ଯେ ଆମେ ମାଆମାନେ ଏଇ ଜିନିଷଟାକୁ ଚାହିଁକି ଆଜି ଏ ରାସ୍ତାକୁ ଓହ୍ଲେଇଛୁ, ଏ ରାଜରାସ୍ତାକୁ। ଆଉ ଚାହୁଁଛୁ ଯେ ମଦ ଦୋକାନଟି, ଦେଶୀ ବିଦେଶୀ ମଦ ଦୋକାନ ଆମ ଯେଉଁ ଗଣ୍ଡଗରା ଗ୍ରାମରେ ଅଛି, ସେ କିପରି ଭାବେ ଉଚ୍ଛେଦ ହେଇଯାଏ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ପ୍ରଶାସନ ଏତିକି ଆମ କଥା ବୁଝନ୍ତୁ ଯେ ଇଏ ଆମ ଏରିଆରୁ ଉଠିଯାଉ, ଅଦର ଯେକୌଣସି ଜାଗାରେ ସେ କରନ୍ତୁ, ଆମର କିଛି କିନ୍ତୁ ଆମ ଏରିଆରୁ ଉଠିଯାଉ। ଆମ ଏରିଆର ବହୁତ ପିଲା, ଏତେ ଯୁବପିଢ଼ି ମାନେ ବିଶୃଙ୍ଖଳା ହେଲେଣି ଯେ କହିବାର ସୀମା ନାହିଁ। ଆଉ ଝିଅ ବହୁତ ସୁରକ୍ଷିତ ଅବସ୍ଥାରେ ଏଠି ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ବି ସୁରକ୍ଷିତରେ ଯାଇପାରୁନାହାନ୍ତି। ବହୁତ ଅସୁବିଧା ଆମକୁ ହେଉଛି।
ଯଦି ସେଠି ନ ଉଠେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ବି ଆନ୍ଦୋଳନ କରିବୁ, ରାସ୍ତାରୋକ ପୁରା କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ପୁରା ଆମେ ମା ମାନେ ସ୍ଥିର କରିସାରିଛୁ ଅଲରେଡ଼ି।
ଜିଲ୍ଲାପାଳ ଆଜି କ'ଣ?
ଜିଲ୍ଲାପାଳ କହିଲେ ଯେ ଆମେ ବୁଝିବୁ ଏଇ 31 ତାରିଖ, 30 31 ତାରିଖ ଭିତରେ ଆମେ କ'ଣ ଗୋଟେ ନୂଆ ବର୍ଷର ପୂର୍ବରୁ ଆମେ ବୁଝିବୁ ବୋଲି ଜିଲ୍ଲାପାଳ ସାର୍ କହିଛନ୍ତି ଆମକୁ ଆଜିକା ଡେଟ୍ରେ କହିଛନ୍ତି।
Thank you.
ମୋ ନାଁ ହେଲା ସଂଯୁକ୍ତା ମହାପାତ୍ର। ମୁଁ ଗଣ୍ଡଗରା SHGରୁ ଆସିଅଛି।
ଆଜି କେନ୍ଦ୍ରାପଡ଼ା ଫାଣ୍ଡି କ'ଣ ପାଇଁ ଆସିଛନ୍ତି?
ଆମ ଅଭିଯୋଗ କେହି ଶୁଣିଲେନି, ସେଥିପାଇଁ ଆମେ ଗଣ୍ଡଗରା।
ଅଭିଯୋଗ କ'ଣ ଆପଣ?
ଅଭିଯୋଗ ହେଲା କାଉଣ୍ଟର ଉଠେଇବା, କାଉଣ୍ଟର ବୋଲି ଦେଶୀ ଆଉ ବିଦେଶୀ ମଦ ଦୋକାନ ହଟେଇବା। ଆମେ ବହୁବାର ଫାଣ୍ଡିକି ଗଲୁଣି, କଲେକ୍ଟର ସାହେବ ପାଖକୁ ଗଲୁଣି, କେହି ଆମ ଦୁଃଖ ବୁଝୁନାହାନ୍ତି। ଆଜି କଲେକ୍ଟର ସାହେବକୁ ଦେଖା କରିକି ଆସିଲୁ। ସେମାନେ କହିଲେ 31 ତାରିଖ ସୁଦ୍ଧା ସଟର ପକାଇବେ। ଯଦି 31 ତାରିଖ ସୁଦ୍ଧା ଆମମାନଙ୍କର ମାଆମାନଙ୍କର ଦୁଃଖ କିଛି ନ ବୁଝିଲେ, ଆମେ ସହସ୍ର ସଂଖ୍ୟାରେ ମାଆମାନେ ଆସି ରାସ୍ତାରେ ରୁଣ୍ଡୀଭୂତ ହେବୁ ଆଉ ବଡ଼ ପଦକ୍ଷେପ ନେବୁ। ଭଙ୍ଗାରୁଜାଠୁ ଆରମ୍ଭ କରିକି ଆମ ମନ ଯାହା ଇଚ୍ଛା ତାହା ହେବ। ଯଦି ଆମର ବହୁତ ଅସୁବିଧା ହେଉଛି।
ଅସୁବିଧା କ'ଣ ହେଉଛି କାଉଣ୍ଟର?
ଆମ ରାସ୍ତାରେ ମଦ୍ୟପମାନେ ମଦ ପିଇ କାଚ ବୋତଲ ଫିଙ୍ଗିବା ସହିତ ଆମ ଚାଷ ଜମିରେ କାଚ ବୋତଲ ସବୁ ଭାଙ୍ଗିକି ଫୋପାଡ଼ୁଛନ୍ତି। ଆମେମାନେ ରାସ୍ତାରେ ଗଲେ ଆମକୁ ବିଦ୍ରୂପ ବ୍ୟବହାର କରୁଛନ୍ତି। ଛୁଆ ପିଲା ବି ରାସ୍ତାରେ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଅଛନ୍ତି, ଆମର ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି। ଅଧିକାଂଶ ସମୟ ଛୁଆ ବି ଟିକେ ମନ ଦୁଃଖ ଫେରିକି ଆସୁଛନ୍ତି। ଅଧିକାଂଶ ଲୋକ ଅଶ୍ଳୀଳ ଇଙ୍ଗିତର କଥାବାର୍ତ୍ତା କରୁଛନ୍ତି। ଆମେ ଯେହେତୁ ତାଙ୍କୁ ଚିହ୍ନିନୁ, କିନ୍ତୁ ତାଙ୍କୁ କିଛି କହିପାରୁନୁ। ଆଉ ସେଇଭଳିଆ ବହୁତ ପ୍ରକାର ଆମେ ଅସୁବିଧାରେ ରହିଛୁ। ଏ ଗାଁ ଗଣ୍ଡାରେ ଆମର ବହୁତ ଗଣ୍ଡଗୋଳ ହେଉଛି, ମାଡ଼ପିଟି ହେଉଛି, ଘର ବି ବହୁତ ଭାଙ୍ଗିଲାଣି ଆଉ ସ୍ୱାମୀ ସ୍ତ୍ରୀର ବି ବିଚ୍ଛେଦ ହେଲାଣି। ଆଉ ଘର ଘରକା ତ ବହୁତ ଗଣ୍ଡଗୋଳ। ଅଧିକାଂଶ ଲୋକ ଯେତିକି ରୋଜଗାର କରନ୍ତି, ସାଧାରଣତଃ ମଦ ପିଇ ଦିଅନ୍ତି। ଘରକୁ କିଞ୍ଚିତ ସଉଦାପତ୍ର ନିଅନ୍ତି, କିନ୍ତୁ ମଦ ପିଇର ଯେତିକି ରୋଜଗାର କରନ୍ତି, ସେଇ ମଦ ପିଇବାରେ ହିଁ ସାରି ଦିଅନ୍ତି।
ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଜିଲ୍ଲାପାଳ ଆପଣଙ୍କୁ କ'ଣ ଏ ବାବଦରେ ଜଣାଇଲେ?
ଆମକୁ କହିଲେ ତୁରନ୍ତ ପଦକ୍ଷେପ ନେବୁ, 31 ତାରିଖ ସୁଦ୍ଧା ସଟର ପକେଇ ମୁଁ ବନ୍ଦ କରିମୁ। ଯଦି 31 ତାରିଖ ନ ଆମେ ରାସ୍ତାକୁ ବହୁ ସଂଖ୍ୟାରେ ମା ମାନେ ଓହ୍ଲେଇବୁ।
ନ କରନ୍ତି କ'ଣ କରିବେ?
ତେଣୁ ଆମେ ଡିସିସନ୍ ନେଇସାରିଛୁ ମାନେ ଓହ୍ଲେଇବୁ। ଭଙ୍ଗାରୁଜାଠୁ ଯାହା ହେବ ଆମେ କରିବାକୁ ପ୍ରସ୍ତୁତ ଅଛୁ। ମା ମାନଙ୍କର ଗୋଟିଏ ସ୍ୱର ଆମର, ସେ କାଉଣ୍ଟର ଉଠିଯାଉ। ଯଦି କାଉଣ୍ଟର ଦେଶୀ ବିଦେଶୀ କାଉଣ୍ଟର ନ ହଟେ, ଆମେ ଭଙ୍ଗାରୁଜା ହିଁ କରିବୁ।
ମୋ ନାଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଘର ଗଣ୍ଡଗରା।
ଆଚ୍ଛା, କ'ଣ କହିବେ ଆପଣ ବିଲ?
ଭାଇ, ମୁଁ ଏଠି ଚାଷ କରିଛି। ମୋ ବିଲର ମଦ ବୋତଲ ଧାନ କାଟିଛି 8 ଦିନ ହେଲା।
ମଦ ବୋତଲ, ପଲିଥିନ୍, ଗ୍ଲାସ ସବୁ ଏଠି ପଡ଼ିଛି, ଝାଡ଼ିକି ସବୁ ଚକୁଡ଼ି ଦେଇଛନ୍ତି। ତାଙ୍କୁ ବାର ବାର ଏ ମଦ କାଉଣ୍ଟର ଆଉ ଏ ଯେଉଁ ହୋଟେଲ ଫୋଟେଲ କରିଛନ୍ତି, ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ସେ ଲୋକମାନେ ବି ଆସିକି ମାନୁନାହାନ୍ତି। 8 10 ବସୁଛନ୍ତି, ବୋତଲ ଗୁଡ଼ା ଭାଙ୍ଗି ପକାଉଛନ୍ତି। ମୋର ଏ ବର୍ଷ 3 ଜଣ ଲେବର ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକି ମୁଁ 600 ଟଙ୍କା ଖର୍ଚ୍ଚ କରିଛି ତାଙ୍କ ପାଇଁ। ଏମାନେ ଏବେ ବି ମୁଁ ଧାନ କାଟି ପକେଇଛି। ରିସେଣ୍ଟ ଆଜିକାଲି ବି ପିଇକି ଏମିତି ସବୁ କରିଛନ୍ତି ବିଲ। ଆପଣ ଭିଜୁଆଲ୍ ନେଇକି ଦେଖିପାରନ୍ତି ବିଲକୁ।
କେତେ ଦିନ ହେଲାଣି ଏମିତି ପଡ଼ୁଛି?
ଏଇଟା ଆଜ୍ଞା 5-6 ବର୍ଷ ହେଲା ଏମିତି କରୁଛନ୍ତି। ଆମେ ଯେତେ କହିଲେ ବି ସେ ବାରଣ କରୁନାହାନ୍ତି କି ଡଷ୍ଟବିନ୍ ଏଠି ରଖୁନାହାନ୍ତି। ଯାହାକି ସେ ବିଲରେ ବସିକି ପାଖ ଆଖ ବିଲରେ ଯେତିକି ବିଲ ସବୁ ବସିକି ପିଇକି ଏଇଭଳିଆ ଅସୁବିଧା କରୁଛନ୍ତି। ଟ୍ରାକ୍ଟର ହଳ ହଳ କଲା ବେଳକୁ ବୋଟଲ ସବୁ ଭାଙ୍ଗୁଛି, ଦୁନିଆ ଅସୁବିଧା ହେଉଛି।
କେବଳ ଆପଣଙ୍କ ବିଲ ନା ଆଉ କାହା ବିଲ?
ନା, ମୋ ପାଖ ଚାଷୀ ଅଛନ୍ତି। ମୋର ଏଇ ମଦ କାଉଣ୍ଟର ଚାରିପଟରେ ଯେତିକି ବିଲ ଅଛି, ସେ 5 3 କିଆରି ପର୍ଯ୍ୟନ୍ତ ବି ପଳାଉଛନ୍ତି, ପିଇକି ସେଠି ବୋତଲ ପକାଉଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠି ମଦ ଭାଟି ଉଠିଯାଉ। ଏଠି ଆମର ବିଲରେ ଆମର ଯେଉଁ ଲେବର ଆସୁଛନ୍ତି କି ଆମେ ଆସୁଛୁ, ଖଟୁଛୁ, କାମ କରୁଛୁ, ଆମର ଯେମିତି କାଦୁଅ ପାଣିରେ ଆମର ହାତ ଗୋଡ଼ ନ କଟେ। କାଚ ପଶିଲା ବେଳକୁ ଆମେ ବହୁ ଇଞ୍ଜୁର୍ଡ଼ ହେଉଛୁ। ତ ମୁଁ ଏ ବର୍ଷର ଯେଉଁ 600 ଟଙ୍କା ଖର୍ଚ୍ଚ କରିଛି, ଇଞ୍ଜୁର୍ଡ଼ ହେଇଛି। ମୁଁ ବି 600 ଟଙ୍କା ଲେବର ପାଇଁ ଖର୍ଚ୍ଚ କରିଛି। ମୁଁ ବି ନିଜେ ଟ୍ରିଟମେଣ୍ଟ ହେଇଛି।